ଜୟ ଜଗନ୍ନାଥ। ବନାଇବେ ଏକ ଭିନ୍ନ ଷ୍ଟାଇଲରେ କଲରା ଭଜା, ତରକାରୀ ପରି ଲାଗିବ। Welcome to my channel Daily Life by Sabita. ବହୁତ ପ୍ରକାର କଲରା ଭଜା ମୁଁ ବନାଇଥାଏ, ମୋ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଆଜି ବହୁତ ଟେଷ୍ଟି କଲରା ଭଜା ବନାଇବା। କଲରାକୁ ସେମି ସର୍କଲ ପରି କାଟିବା। ପ୍ରାୟ 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ମିଶାଇଦେବା। କଭର କରିନେବା। ଲୁଣ ହଳଦୀ ଆବଜର୍ଭ କରିବା ପାଇଁ ଅଧଘଣ୍ଟା ରେଷ୍ଟ କରି ରଖିବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ପାଖକୁ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। କଲରାକୁ ହାତରେ ପ୍ରେସ୍ କରି ସଫ୍ଟ ବନାଇବା। ଦେଖନ୍ତୁ, ହାତରେ ଏହିପରି ଚକଟି ଚିପୁଡ଼ିଲେ ପାଣି ବାହାରୁଛି। ଏହି ପାଣିକୁ ବାହାର କରିନେବା। ଏହିପରି ହଳଦୀ ଲୁଣରେ କଲରା ମିଶାଇ ତାର ରସ ବାହାର କରିନେଲେ କଲରା ବେଶୀ ପିତା ଲାଗେ ନାହିଁ। ଗ୍ୟାସ୍ ଅନ୍ କରିନେବା। କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। 1 ଟି ସ୍ପୁନ୍ ସୋରିଷ ଓ 1 ଟି ସ୍ପୁନ୍ କଳା ଜିରା ପକାଇବା। ସୋରିଷ ଆଉ କଳା ଜିରା ଫୁଟି ଆସିଲେ ଛୋଟ ଛୋଟ କରି କାଟିକି ରଖିଥିବା ଦୁଇଟା କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍ ପକାଇବା। ଅଳ୍ପ ସମୟ ଭାଜି ନେବା। ଆଗରୁ ମୁଁ ଗୋଟେ ପିଆଜ ଫାଇନ୍ ଚପ୍ କରି ରଖିଥିଲି। ପିଆଜକୁ ପକାଇ ଉପର ତଳ କରି ମିଶାଇ ନେବା। ପ୍ରଥମେ କଢ଼ାଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଥିଲେ, ବର୍ତ୍ତମାନ ପିଆଜ ଭାଜିଲା ବେଳେ ସ୍ଲୋ ଫ୍ଲେମ୍ କରିନେବା। ଏହି କଲରା ଭଜାରେ କଲରା ଯେପରି ଭଲ ଭାବରେ ଭାଜି ହେବ, ସେହିପରି ତେଲ ପକାଇବେ। ଆପଣ ବିଭିନ୍ନ କଲରର କ୍ୟାପ୍ସିକମ୍ କାଟି ପକାଇଲେ ଭଜା ବହୁତ ସ୍ୱାଦିଷ୍ଟ ସହିତ ଲୁକ୍ ମଧ୍ୟ ଭଲ ଲାଗିବ। ଦେଖନ୍ତୁ ନା, ପିଆଜ ଏହିପରି କଲର୍ ଚେଞ୍ଜ ହେବ, କିନ୍ତୁ ବ୍ରାଉନ୍ କଲର୍ ହେବ ନାହିଁ। କଲରାକୁ ହାତରେ ଚିପୁଡ଼ି ପକାଇବା। ଦେଖନ୍ତୁ, ଏହିପରି କଲରାର ପାଣି ବାହାରିବ, ତାକୁ ବ୍ୟବହାର କରିବାନି। କଲରାକୁ ସବୁ ସାମଗ୍ରୀ ସହିତ ଭଲ ଭାବରେ ମିଶାଇ ନେବା। ହାଇ ଫ୍ଲେମ୍ରେ ଭାଜିବା ନାହିଁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ମଝିରେ ଏହି ଭଜାକୁ ଭାଜିବା। କଲରାକୁ ସିଝିଲା ପର୍ଯ୍ୟନ୍ତ କଭର କରିନେବା। ବର୍ତ୍ତମାନ କଲରା ପ୍ରାୟ ସିଝି ଆସିଲାଣି। ଅଳ୍ପ ସମୟ, ପ୍ରାୟ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, କଲରା ସିଝି ଆସିଛି, କିନ୍ତୁ ବହୁତ ସଫ୍ଟ ହେଇନି। ଗୋଟେ ବଢ଼ିଆ ନୂଆ ସାମଗ୍ରୀ ଆଡ଼୍ କରିବା। ଗ୍ରୀନ୍ ମଟର ପକାଇବା। ଆପଣ କେବେ ଫ୍ରେଶ୍ ଗ୍ରୀନ୍ ମଟର ପକାଇ କଲରା ଭାଜିଛନ୍ତି? ବହୁତ ଟେଷ୍ଟି ଲାଗେ। ଆପଣ ଯଦି କଲରାରେ ଫ୍ରେଶ୍ ଗ୍ରୀନ୍ ମଟର ପକାଇ ବନାଇଛନ୍ତି, କମେଣ୍ଟସରେ ଜଣାଇବେ। କଲରା ସହିତ ଗ୍ରୀନ୍ ମଟରକୁ ମିଶାଇ ଗ୍ରୀନ୍ ମଟର ସଫ୍ଟ ହେବା ପର୍ଯ୍ୟନ୍ତ ଘୋଡ଼ାଇବା। ଫ୍ରେଶ୍ ଗ୍ରୀନ୍ ମଟର ଗୁଡ଼ିକର ଉପର ଶ୍ରିଙ୍କ ହେଇଯାଇଛି, ମାନେ ସଫ୍ଟ ହେଇଗଲାଣି। ଭଜାର ମଝିରେ ଜାଗା କରି ଦୁଇଟା ଟମାଟୋ ଫାଇନ୍ ଚପ୍ କରି ପକାଇବା। ଟମାଟୋ ସିଝିବା ପାଇଁ ଲୁଣ ଟମାଟୋ ଉପରେ ପକାଇ ଘୋଡ଼ାଇ ଦେବା। କଲରାରେ ଆଉ ଲୁଣ ପକାଇ ନାହିଁ। କଲରାରେ ଆଗରୁ ଲୁଣ ଆଉ ହଳଦୀ ମିଶାଇଥିଲେ କଲରା ପାଣି ବାହାର କରିଲେ ମଧ୍ୟ କଲରାରେ ଆଉ ଲୁଣ ଦରକାର ପଡ଼ିବ ନାହିଁ। ଆପଣ ଯଦି ଅଳ୍ପ ଲୁଣ ପକାଇଥିବେ, ଏହି ସମୟରେ କଲରା ପାଇଁ ଲୁଣ ପକାଇ ପାରିବେ। 2 ମିନିଟ୍ ପରେ କଭର ବାହାର କରି ଟମାଟୋକୁ କଲରା ସହିତ ମିଶାଇ ଭାଜିବା। ପୁଣି ଘୋଡ଼ାଇ ନେବା। 2 ମିନିଟ୍ ପରେ କଭର ବାହାର କରି ଦେଖିପାରୁଛନ୍ତି ନା, କଲରାର ସାଇଡ଼ରେ ପାଣି ଦେଖାଯାଉଛି। ପାଣି ଏଭାପୋରେଟ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଏହି କଲରା ଭଜାକୁ ମୁଁ ସ୍ଲୋ ଫ୍ଲେମ୍ରେ ଭାଜୁଛି। କଲରା ବହୁତ ସଫ୍ଟ ହେଇ ଏଥିରେ ପକାଇଥିବା ସାମଗ୍ରୀ ସହିତ ଭଲ ଭାବରେ ମିଶିଯାଇଛି। ଗୋଟେ ବିଡ଼ା ଧନିଆ ପତ୍ରକୁ ଫାଇନ୍ ଚପ୍ କରି ପକାଇବା, ଆଉ କଭର କରିବା ନାହିଁ। ଧନିଆ ପତ୍ରକୁ ଭଲ ଭାବରେ କଲରା ସହିତ ମିଶାଇ 2-3 ମିନିଟ୍ ଭାଜିବା। ଏହି କଲରାରେ କିଛି ବି ମସଲା ଆଡ଼୍ କରିନି। କଲରା ଭଜା ତ ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ କଲରାର ସ୍ୱାଦର ମେନ୍ ଇନଗ୍ରିଡ଼ିଏଣ୍ଟ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇବା। 5ରୁ 10 ମିନିଟ୍ ଘୋଡ଼ାଇ ରେଷ୍ଟ କରିନେବା। ମୁଁ ଗରମ ମସଲା ବନାଇଛି। ଆପଣ ଫ୍ରେଶ୍ ଗରମ ମସଲା ଗୁଡ଼ିକୁ ପାଉଡ଼ର ବନାଇ ମିଶାଇ ପାରିବେ। ଆପଣ ତ ଘରେ ବହୁତ ପ୍ରକାରର କଲରାର ରେସିପି ବନାଇଥିବେ। ଥରେ ଏଇ ତରକାରୀକୁ ଟ୍ରାଏ କରନ୍ତୁ ନା। ପ୍ରକୃତରେ ଏଇ କଲରା ଭଜା ବହୁତ ଟେଷ୍ଟି, ଅଳ୍ପ ପିତା ଲାଗିବ। ତରକାରୀ ପରି ଜୁକୁଜୁକିଆ ଭଜା ଗରମ ଭାତ, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ରୁଟି ସହିତ ଏଇ ରେସିପି ବନାଇ ଖାଇବେ, ସ୍ୱାଦ ବଢ଼ିଆ ଲାଗେ। ମୋ ହଜବେଣ୍ଡଙ୍କ ବହୁତ ପସନ୍ଦ କଲରା ଭଜା। ସପ୍ତାହରେ 2-3 ଦିନ ମୁଁ ବନାଇଥାଏ। ସର୍ଭ କରିବା ପୂର୍ବରୁ ପକାଇଥିବା ଗରମ ମସଲାକୁ କଲରା ସହିତ ଭଲ ଭାବରେ ମିଶାଇ ନେବା। ବଢ଼ିଆ ବାସ୍ନା ଆସୁଛି। କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ନା? ଗରମ ଗରମ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିବା। ଲଞ୍ଚରେ ସାଇଡ୍ ଡିଶ୍ ଭାବରେ ପରସିବା।